ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବୋତଳମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଦ ବାରବାଟୀ ଗ୍ରାମର ସନ୍ତୋଷ କୁମାର ଛୁଆଳ ସିଂଙ୍କୁ ଏକ ବର୍ଷ ତଳେ ବିବାହ କରିଥିବା ତାଙ୍କର ନବବିବାହିତା ସ୍ତ୍ରୀ ଶୁଭଲକ୍ଷ୍ମୀ ଓରଫ ଲିପିର ବେକରେ ଗାମୁଛା ବାନ୍ଧି ତାଙ୍କ ଦୋକାନ ଘରେ ଓରାରେ ଝୁଲନ୍ତା ଶବକୁ ମଙ୍ଗଳବାର ଦିନ ବେଗୁନିଆ ଥାନା ଭାରପ୍ରାପ୍ତ ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ, ଖୋର୍ଦ୍ଧା SDPO Dilip Kumar Das, scientific team, magistrate, ଲିପି ବାପଘର ଲୋକ, ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀଙ୍କ ଉପସ୍ଥିତିରେ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଖୋର୍ଦ୍ଧା ପଠାଇବା ସହିତ ସ୍ୱାମୀ ସନ୍ତୋଷଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପାରିବାରିକ କଳହକୁ କେନ୍ଦ୍ର କରି ଭଡ଼ା ଘରେ ସ୍ୱାମୀର ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଯୁବକ ହେଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ବମ୍ପା ଗ୍ରାମର ମାନସ ରାଉତ। ସୂଚନା ମୁତାବକ, ଉଭୟ ମାନସ ଓ ତା ସ୍ତ୍ରୀ କାମାକ୍ଷାନଗର ଥାନା ଜିରିଡା ମାଳିଠାରେ ଭଡ଼ାରେ ରହିଆସୁଥିଲେ। ଉଭୟ ସ୍ତ୍ରୀ ଓ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଝଗଡ଼ାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଭଡ଼ା ଘରେ ସ୍ୱାମୀ ମାନସ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସ୍ତ୍ରୀ ଜାଣିବା ପରେ ପଡ଼ୋଶୀଙ୍କ ସହାୟତାରେ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକ ନିକଟରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଆଳୁ ବୋଝେଇ ଟ୍ରକ୍ରେ ଲାଗିଥିଲା ନିଆଁ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିବା ଜଣାପଡ଼ିଛି। ଜନସାଧାରଣଙ୍କ ଆହ୍ୱାନ କ୍ରମେ ଶାନ୍ତିପୂର୍ଣ୍ଣ ଭାବେ ଦଲିଲ ଲେଖକଙ୍କ କଲମଛାଡ଼ ଆନ୍ଦୋଳନ। ନିମ୍ନସ୍ଥ ଦାବିଗୁଡ଼ିକ ପୂରଣ ନିମନ୍ତେ ଦାବିପତ୍ର ଦିଆଯାଇଛି। ବ୍ରହ୍ମପୁର 1 ଓ 2 ସବ୍ ରେଜିଷ୍ଟ୍ରାର, କନିସି ଓ କୁକୁଡ଼ାଖଣ୍ଡି ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଜନସାଧାରଣ ହଇରାଣ। ଦ୍ୱିତୀୟରେ, ବ୍ରହ୍ମପୁର 1 ସବ୍ ରେଜିଷ୍ଟ୍ରାର ଅଫିସରେ ସ୍ଥାୟୀ ସବ୍ ରେଜିଷ୍ଟ୍ରାରଙ୍କ ନିଯୁକ୍ତି। ତୃତୀୟରେ, ମାନନୀୟ ଉଚ୍ଚ ନ୍ୟାୟାଳୟ, ଆଇଜିଆର୍ ଓ ରାଜସ୍ୱ ଭବନ ଓଡ଼ିଶା କଟକସ୍ଥିତ ଅଣ୍ଡର ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଓରେରା ଆଇନକୁ ଭୁଲ ବ୍ୟାଖ୍ୟା କରି ଜନସାଧାରଣ ଦଲିଲ ରେଜିଷ୍ଟ୍ରି ନ କରିବା। ଚତୁର୍ଥରେ, ଦଲିଲ ରେଜିଷ୍ଟ୍ରିକରଣର ତଥା ତନଖିର ମୁଖ୍ୟ ଦାୟିତ୍ୱ ସବ୍ ରେଜିଷ୍ଟ୍ରାର ଅଫିସର କର୍ମଚାରୀ ଏବଂ ସବ୍ ରେଜିଷ୍ଟ୍ରାରଙ୍କ ଦାୟିତ୍ୱ ଥିଲେ ମଧ୍ୟ କୌଣସି ଦଲିଲରେ ବିବାଦ ଉପୁଜିଲେ ଦଲିଲ ଲେଖକଙ୍କୁ ଦାୟୀ କରିବା ସମ୍ବନ୍ଧେ ପ୍ରତିବାଦ। ପଞ୍ଚମଟି, ତ୍ରୁଟିପୂର୍ଣ୍ଣ ବେଞ୍ଚ ମାର୍କ ମୂଲ୍ୟାୟନକୁ ନେଇ ଜନସାଧାରଣ ତରଫରୁ ମାନ୍ୟବର ଆଇଜିଆର୍, ଜିଲ୍ଲାପାଳ, ଉପଜିଲ୍ଲାପାଳ, ସାଂସଦ ଓ ବିଧାୟକଙ୍କୁ ଅବଗତ କରାଇଥିଲେ ସୁଦ୍ଧା ସେସବୁର ସମାଧାନ ଆଜି ପର୍ଯ୍ୟନ୍ତ ହୋଇନଥିବା ବିଷୟ।